ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ସ୍କୁଲ ଖରା ଛୁଟିକୁ ନେଇ ଜାରି ହେଲା ବଡ଼ ଘୋଷଣା, ଜୁନ୍ 28ରେ ଖୋଲିବ ସ୍କୁଲ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପ୍ରବଳ ଖରା ଯୋଗୁଁ ବଢ଼ିଲା ଖରା ଛୁଟି, ଏହି ଦିନ ଖୋଲିବ ସ୍କୁଲ। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ବଢ଼ାଇବାକୁ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ବଢ଼ାଇ ଦିଆଯାଇଛି। ଜୁନ୍ 28ରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଛି। ତେବେ କହି ରଖୁଛୁ କି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର ଏଭଳି ଭାବରେ ନିଷ୍ପତ୍ତି ନେଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ଆମ ଓଡ଼ିଶାରେ ବି ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆମ ଓଡ଼ିଶାରେ ବି ଜୁନ୍ 28 ତାରିଖରେ ଘୋଷଣା ହେବ ବୋଲି ଏହା ମଧ୍ୟ ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ମିଳିନାହିଁ। ଆଉ ଖବର ନମ୍ବର 2, ଏସ୍ବିଆଇର ହୋମ୍ ଲୋନ୍ରେ ପୁଣି ଥରେ ଦର ବୃଦ୍ଧି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ତେବେ ପୂର୍ବ ଥର ଭଳି ରେପୋ ରେଟ୍ ସ୍ଥିର ମଧ୍ୟ ରହିଛି। ହେଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଜୋରକା ଝଟକା ଧୀରେ ସେ ମଧ୍ୟ ଆରମ୍ଭ ଦେଲାଣି। ତେବେ ରେପୋ ରେଟ୍ ସ୍ଥିର ରହିଥିଲେ ମଧ୍ୟ ଏସ୍ବିଆଇ ହୋମ୍ ଲୋନ୍ ଋଣ ପୁଣି ଥରେ ବୃଦ୍ଧି କରିଛି। ଏହାର ଅର୍ଥ ଗ୍ରାହକଙ୍କୁ ଏବେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ତେବେ ଆର୍ବିଆଇର ମୁଦ୍ରାନୀତି ବୈଠକର କିଛି ଦିନ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ବୃଦ୍ଧି ଘୋଷଣା କରିଛି। ତେବେ ଏସ୍ବିଆଇ ଜୁନ୍ 15 ତାରିଖ ଠାରୁ ସମସ୍ତ ଟେନର ଉପରେ ନିଜର marginal cost of fund basic rate ବୃଦ୍ଧି କରିଛି। ଅର୍ଥାତ୍ ଏବେ ଆପଣଙ୍କୁ ଏସ୍ବିଆଇ ହୋମ୍ ଲୋନ୍ରେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଆଉ ଖବର ନମ୍ବର 3, ଲଞ୍ଚ ହେବ ସାଟେଲାଇଟ୍ ଇଣ୍ଟରନେଟ୍। ରିଲାଏନ୍ସ ଜିଓ ପ୍ଲାଟଫର୍ମକୁ ମିଳିଲା ମଞ୍ଜୁରୀ। ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ନେଇ ରିଲାଏନ୍ସ ଜିଓ ପ୍ଲାଟଫର୍ମକୁ ଅନୁମତି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଓ ଏବେ ଯୋଗାଯୋଗ କ୍ଷେତ୍ରରେ ଆମାଜନ ଏବଂ ଏଲନ୍ ମସ୍କ ଷ୍ଟାରଲିଙ୍କ ସହିତ ପ୍ରତିଯୋଗିତା କରିବ। ତେବେ ଏହି ସେବା ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗର ଅନୁମୋଦନ ନେବା ଆବଶ୍ୟକ। ତେବେ ଦେଶରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍ ଇଣ୍ଟରନେଟ୍, ଯାହା ମଧ୍ୟ ରିଲାଏନ୍ସ ଜିଓ ଆରମ୍ଭ କରିବ।